ନମସ୍କାର, ନମସ୍କାର। ମୁଁ ହେଉଛି ଏମନ ପାତ୍ର, ଆପଣଙ୍କର ମାନସାଙ୍କ ବୈଦ୍ୟନ୍ତ ହେଉଛି। ଆଜି ଆମେ ବୈଦ୍ୟନ୍ତର ଗୋଟେ ଚାପ୍ଟର ଅସୀମ ପୌନପୁନିକ ଦଶମିକ ସଂଖ୍ୟା ବିଷୟରେ ଆଜି ଆମେ ପଢ଼ିବା। ଅସୀମ ପୌନପୁନିକ ଦଶମିକ ସଂଖ୍ୟା ବିଷୟରେ ଆଜି ଆମେ ଆଲୋଚନା କରିବା। ଓକେ, ପ୍ରଥମେ ବ୍ରହ୍ମନାଦ କରିବା। ସାବଧାନ ସିଦ୍ଧ ବ୍ରହ୍ମନାଦ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଏଥିରୁ ପିଲାମାନେ, ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଓକେ, ଆଚ୍ଛା, ଆମେ କାହାକୁ ଅସୀମ ପୌନପୁନିକ ଦଶମିକ ସଂଖ୍ୟା? ଅସୀମ ପୌନପୁନିକ ଦଶମିକ ସଂଖ୍ୟାରେ କ'ଣ ହବ ତମେ ଜାଣିଛନ୍ତି ଆପଣ? ଆଚ୍ଛା, ପରିମେୟ ସଂଖ୍ୟା ଜାଣିଛନ୍ତି ନା? ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା କାହାକୁ କୁହାଯାଏ? କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟା ଗୁଡ଼ିକ ପଢିଥିଲି ମାନସାଙ୍କରେ ନା, ଯେଉଁ ସଂଖ୍ୟା ଗୁଡ଼ିକ ପି ବାଇ କ୍ୟୁ ରୂପରେ ଥିବ ଓ ପି ଓ କ୍ୟୁ ଉଭୟ କ'ଣ ହେଇଥିବେ ନା ପୂର୍ଣ୍ଣ ସଂଖ୍ୟା ହୋଇଥିବେ ଏବଂ କ୍ୟୁଟା ଶୂନ ହୋଇନଥିବ, ସେପରି ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ ନା ପରିମେୟ ସଂଖ୍ୟା ବୋଲି କୁହାଯାଏ। ମନେ ରହିଲା? ଯେଉଁ ସଂଖ୍ୟା ଗୁଡ଼ିକ ପି ବାଇ କ୍ୟୁ ରୂପରେ ଥିବ, ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଥିବେ ଆଉ କ୍ୟୁଟା ଶୂନ ହୋଇନଥିବ, ସେଭଳି ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ ନା ପରିମେୟ ସଂଖ୍ୟା ବୋଲି କୁହାଯାଏ। ଆଚ୍ଛା, ପରିମେୟ ସଂଖ୍ୟା ସାଙ୍କେତିକ ରୂପ କ'ଣ? କ'ଣ ନା କ୍ୟୁ, କ୍ୟାପିଟାଲ କ୍ୟୁ। ଆଚ୍ଛା, ଆପଣ ଜାଣିଛନ୍ତି ଯେ ଭଗ୍ନାଂଶକୁ ଦଶମିକ ରୂପରେ ପରିଣତ ଜାଣିଛନ୍ତି? ଆଚ୍ଛା କହିଲ, 1/2 ଏଇ ଯୋଉ ଭଗ୍ନାଂଶର ଦଶମିକ ରୂପ କ'ଣ ହବ? ଆମେ କ'ଣ କହୁଥିଲେ ନା ଭଗ୍ନାଂଶକୁ ଦଶମିକ ରୂପରେ ପରିଣତ କରିବା ଦୁଇ ପ୍ରକାର ପ୍ରୋସେସ ଅଛି। ଗୋଟେ ହଉଛି କ'ଣ ନା ଗୁଣନ ପଦ୍ଧତି, ଆଉ ଗୋଟେ ହଉଛି ହରଣ ପଦ୍ଧତି। ମନେ ରହିଲା? ଗୁଣନ ଆଉ ହରଣ। ପ୍ରଥମେ ଗୁଣନ କରିବା। ଆଚ୍ଛା, ଆର ହରରେ କ'ଣ ଅଛି ନା 2 ଅଛି। 2 ଥିଲେ କ'ଣ ଗୁଣିଆ? ଆଚ୍ଛା, 2 ଥିଲେ, ଆଚ୍ଛା, ଆମେ ଗୋଟେ ଦଶମିକ ସଂଖ୍ୟା ତ କ'ଣ ଦଶମିକ ନା ଯେଉଁ ସଂଖ୍ୟା ଗୁଡ଼ିକ ଦଶମିକ ଭଗ୍ନାଂଶ କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକର ହେଲା ବା ଯେଉଁ ଭଗ୍ନାଂଶ ଗୁଡ଼ିକର ହରରେ ହେଲା କ'ଣ ଥିବ, 10, 100, 1000, ଅୟୁତ, ଲକ୍ଷ, ନିୟୁତ, କୋଟି ଥିବ, ସେ ହେଉଛି ଦଶମିକ ଭଗ୍ନାଂଶ। ତ ଆମେ ଏକ ଦଶମିକ ଭଗ୍ନାଂଶ ବର୍ଣ୍ଣନା କରିବା। ତ 2 ଅଛି, 2ରେ କ'ଣ ଗୁଣିଲେ ଗୋଟେ ଆଧାର ସଂଖ୍ୟା ଆସିବ? କ'ଣ ଗୁଣିଆ ନା 1 2 କେତେ ଗୁଣିଆ ନା 5। ତ କ'ଣ ଆସିଲି? 1/2 ଇଣ୍ଟୁ କ'ଣ କଲି? 5 ଇଣ୍ଟୁ 5 କଲି, କେତେ ଆସିଲା ନା 5/10। ଇଏ ଗୋଟେ ଦଶମିକ ଭଗ୍ନାଂଶ। ଆକୁ ଆମେ ଦଶମିକ ରୂପରେ ପରିଣତ କରିବା। କ'ଣ ହବ ଏଇଟା? 5 10, ଆମେ ଲୋୟର କ୍ଲାସ ପଢିଛନ୍ତି ସମସ୍ତେ। 5 10 ତ କ'ଣ ନା 0.5 ବଢିଲା। ଆଚ୍ଛା କହିଲି 1/5, ଆଚ୍ଛା 2/5 କଲି, 2/5, 5 କେତେ ଗୁଣିଲେ ଗୋଟେ ଦଶମିକ ମାନେ 10, 10 ମାନେ ଆଧାର ସଂଖ୍ୟା ଆସିବ। କେତେ ଗୁଣିଆ ନା 2/5 ଇଣ୍ଟୁ 2 2 କେତେ ହେଲା? 4/10। ତ କେତେ ହେଲା ନା 0.4। ଏବେ ସପୋଜ ହେଲା 3 ବାଇ ହେଲା 20 ହେଲା। ଆଚ୍ଛା, 20ରେ କ'ଣ ଗୁଣିଲେ ଇଏ ଗୋଟେ ଆଧାର ସଂଖ୍ୟା ଆସିବ? 20 କେତେ ଗୁଣିଲେ? 5 ଗୁଣିଲେ। ତ 3/20 ଗୁଣନ 5 ଗୁଣନ 5 କେତେ ହେଲା? 15 ବାଇ କେତେ ହେଲା? 100 ହେଲା। ଆଉ ଦଶମିକ ରୂପ କ'ଣ ହବ ନା 0.15। କ୍ଲିୟର ହେଲା? ବୁଝିଲା କି? ଆଚ୍ଛା ପିଲାମାନେ, କହିଲେ ଦେଖିଆ, ଏ 0.15, 0.4, 0.15 ହେଲା, ଇଏ ଗୋଟେ ଦଶମିକ ସଂଖ୍ୟା। ଇଏ ଆପଣ କଣ ଗୁଣନ ପଦ୍ଧତି କହିଲେ। ଆଉ ଗୋଟେ ଅଛି କଣ ଭାଗ କ୍ରିୟା ପଦ୍ଧତିରେ ମଧ୍ୟ। ଏବେ ସପୋଜ କହିଲା ଯେ 1/2ର ଦଶମିକ ରୂପ କଣ? ମୁଁ କଣ କଲି ନା 1 2 ଅର୍ଥ କଣ? 1 ବିଭକ୍ତ 2, 1 ହରଣ 2 କଲି। ହେଲା, ବୁଝିଲାନି? ଆଚ୍ଛା, 1 2 ଦ୍ୱାରା ଆମେ ହରିପାରିବା କି? ହରିପାରିବାନି। କାହିଁକି? ଏକଟା ଦୁଇ ଠାରୁ ସାନ ଅଟେ ନା ନାଇଁ? ସେଥିପାଇଁ କଣ ଭାଗ କରି କରି ନା ଦଶମିକ ଚିହ୍ନ ଭାଗ କଲି। ଏର ଅର୍ଥ କଣ ହେଲା? ଶୂନ ପଡିଲା, 1 0, ଦଶମିକ ଚିହ୍ନ କଲି। ମନେ ରହିଲା କି? ହରିପାରିବାନି ନା? ପ୍ରଥମେ କଣ କଲି? 0 2 0 0 ପକେଇଲି। ମନେ ହେଲା? ଏଟା କେତେ ଆସିଲା? 1 ହେଲା। 1କୁ ଆମେ କଣ 2 ଦ୍ୱାରା ହରିପାରିବାନି, ଗୋଟେ ଡେସିମାଲ ପଏଣ୍ଟ ପକେଇଲି। କେତେ ହେଲା? 10 ହେଲା। 2 ପଞ୍ଚା 10, ଅର୍ଥ କେତେ ହେଲା? 0.5। ସେ ଦେଖନ୍ତୁ, 2/5 ହେଲା, ବୁଝିଲା କି ନା? 2/5 2 ହଲି 2 ହରଣ 5 ହେଲେ 5 0 0 ନେଲି, 2 ହେଲା, ଦଶମିକ ଚିହ୍ନ ନେଲି, 20 ହେଲା, 5 କେତେ ହେଲା? 20 ହେଲା। ତ ଏଇଠି 0.4 ଆଇଥିଲା, 5 ଆସିଥିଲା, ଏଠି ମଧ୍ୟ 0.5 ଆସିଲା, ଏଠି 0.4 ଆସିଲା, ଏଠି ମଧ୍ୟ 0.4 ଆସିଲା ନା ନାଇଁ? ତ ଏଇଟା ଦେଖନ୍ତୁ, ଏଇଠି ହରିଲି, ହେଲେ ହରଣ କ୍ରିୟା ଶେଷ ହେଲା ନା ନାହିଁ? ପରିସମାପ୍ତି ଘଟିଲା ନା ନାହିଁ? ଏଠି ପରିସମାପ୍ତି ଘଟିଲା ନା ନାହିଁ? ତ ଏଇ ଯୋଉ 0.5, 0.4, 0.15 ହେଲା, ମନେ ରହିଲା କି? ଏଇଠି କଣ ହେଲା? ଏଇଠି ପରିସମାପ୍ତି ଘଟିଲା, ହେଲା କି? କ୍ଲିୟର ହେଲା କି? ହେଲେ ଏଇ ସବୁ ଦଶମିକ ସଂଖ୍ୟା ଗୁଡ଼ିକୁ କଣ କୁହାଯାଏ ବା ଏଇ ଯୋଉ ଭଗ୍ନାଂଶ ଗୁଡ଼ିକୁ କଣ କୁହାଯାଏ ନା ସସୀମ ଦଶମିକ ସଂଖ୍ୟା ବୋଲି କୁହାଯାଏ। କାହିଁକି? ଏଠି ଭାଗ କ୍ରିୟା କଲେ ଭାଗ କ୍ରିୟାର ଭାଗ ଶେଷ କଣ ଅଛି? ଶୂନ ଆସୁଛି, ଅର୍ଥାৎ ଭାଗ କ୍ରିୟା ଶେଷ ହେଇପାରୁଛି। ତେଣୁ ଇଏ ହଉଛି ସସୀମ ଦଶମିକ ସଂଖ୍ୟା। ମନେ ରହିଲା କି? ତ ଏଇ ଭଗ୍ନାଂଶ କୁହାଯାଏ ସସୀମ ଦଶମିକ ଭଗ୍ନାଂଶ। ଏ ସଂଖ୍ୟା କୁହାଯାଏ ସସୀମ ଦଶମିକ ସଂଖ୍ୟା। ମନେ ହେଲା? ସିନ୍ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ ନେଉଛି। ସପୋଜ କୁହାହେଲା ସପୋଜ ହେଲା 1/3। 1/3 ର ଦଶମିକ ରୂପ କଣ? ଆଚ୍ଛା ପିଲାମାନେ କହିଲେ ଦେଖିଆ, ମୁଁ କହିଥିଲି ସେତେବେଳେ ପୂର୍ବ ମେଥରେ କଣ କହିଥିଲି ଯେ ଆମେ କଣ କରିବା, ଆର ହରରେ ଆକୁ ଆମେ ଦଶମିକ ଭଗ୍ନାଂଶ କଣ କରିବା। ଆଚ୍ଛା, 3 କେତେ ଗୁଣିଲେ 10 ଆସୁଛି କହିପାରିବ କିଏ? ନା, ଆମେ ଆର ଉତ୍ତର ନାହିଁ ଆମ ପାଖରେ। 3 କେତେ ଗୁଣିଲେ 10 ଆସିପାରିବ କି? କେବେ ବି ଆସିପାରିବ କି? କେବେ ବି ଆସିପାରିବନି। କ୍ଲିୟର ହେଲା? ହେଲେ 1/3 ଦେଲା, ଦେଲା ନା ନାଇଁ? 1/3 ଦେଲା। ତ 3ରେ କେତେ ଗୁଣ ଆମେ 10 ଜାଣିପାରିଲେନି। ତ ଆମେ ସେକେଣ୍ଡ ମେଥଡ, ଭାଗ କ୍ରିୟା ମେଥଡ ଦେଖିବା। 1କୁ 3 ଦ୍ୱାରା ହରିବା, ହେଲା କେତେ ଯିବ? 3 0 0 ପଡ଼ିଲା, 1 ହେଲା, ଦଶମିକ 10 କହିଲେ 3 ତିରିକି କେତେ ହେଲା? 9। 1 ପଡ଼ିଲା 10 ହେଲା, 3 ତିରିକି 9, 1 10 ହେଲା, 3 ତିରିକି 9। ଶେଷ ହଉଛି କି? ଏ ଭାଗ କ୍ରିୟା ଶେଷ ହଉନି। ତ ଏହାର ଅର୍ଥ 0.0.33333 ଅର୍ଥ କଣ ଆସିଲା ନା 0.3 ବାର, ଅର୍ଥ ବାରମ୍ବାରତା। ଆଉ 3 ଏଠି ବାରମ୍ବାର ଆସିଲା, ତ 0.3 ବାର ବୋଲି କୁହାହଉଛି। କଣ କୁହାଯାଏ? କଣ ପଢିବା? 0.3 ବାର। ବାର ଅର୍ଥ ବାରମ୍ବାରତା। କ୍ଲିୟର ହେଲା? ଏଇଠି ଭାଗକ୍ରିୟା ଶେଷ ହେଲା କି? ଏଠି କଦାପି ଶେଷ ହେଲାନି। ତେଣୁ ଇଏ ହଉଛି କଣ? ଗୋଟେ ଅସୀମ ପୌନପୁନିକ ଦଶମିକ ସଂଖ୍ୟା, 0.3 ବାର। ଇଏ ହଉଛି ଅସୀମ ପୌନପୁନିକ ଦଶମିକ ସଂଖ୍ୟା। 1/3 ହଉଛି କଣ? ଅସୀମ ପୌନପୁନିକ ଦଶମିକ ଭଗ୍ନାଂଶ। ବୁଝିପାରିଲେ? କ୍ଲିୟର ହେଲା? ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ ନଉଛି। ସପୋଜ ଦେଲା 2/7। ଏଠି କହିପାରିବା କି? ମୁଁ କଣ କଲି? 2 ହରଣ 7 କଲି, କେ ଯିବ? 7 0 0 ହେଲା, 2 ଦଶମିକ ପକେଇଲି, 20। କେ ଯିବ? 7 ଦୁଗୁଣେ 14, କେତେ ଆସିଲା? 6 60, 7 ଅଷ୍ଟା 56, ବଳିଲା 4 40, 7 ଚଉକୁ 28, 7 ପଞ୍ଚା 35, ବଳିଲା 5 50, 7 ସତା 49, ବଳିଲା 1 ହେଲା 10, 7 1 7, ବଳିଲା 3 ହେଲା 30, 7 ତିରିକି 21, ବଳିଲା କେତେ? 9 90 ହେଲା, 7 କେତେ ଯିବ? ଏଟା 7 ଚଉକୁ 28 ଯିବ ନା? 7 ଚଉକୁ 28 ହେଲା, ବଳିଲା 2 20 ହେଲା, 7 ଦୁଗୁଣେ 14, ବଳିଲା କେତେ? 6 60, 7 ଅଷ୍ଟା 56, ବଳିଲା କେତେ? 4 40। ତେଣୁ ରିପିଟ୍ ଆସିଲା। କୋଉଠି ରିପିଟ୍ ଆସିଲା? ଦେଖନ୍ତୁ, 285714 ଆଉ 285714, ଏମିତି ରିପିଟ୍ ଆସିବ। ତ ୟାକୁ ଲେଖିବା 0.285714 ବାର। ଅର୍ଥାৎ ବାର ବାର ଆସିବ, 285714, 285714, 285714 ହେଲା। ଇଏ ହେଲା ଦଶମିକ ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ଇଏ ହେଲା ଅସୀମ ପୌନପୁନିକ ଦଶମିକ ଭଗ୍ନାଂଶ। କ୍ଲିୟର ହେଲା? ଆଚ୍ଛା, ଦେଖନ୍ତୁ, ଏଇଠି ଆମେ ଭାଗକ୍ରିୟା କରିକିରି ଗୋଟେ ଅସୀମ ପୌନପୁନିକ ଦଶମିକ ଭଗ୍ନାଂଶର ଦଶମିକ ରୂପ ବା ଦଶମିକ ରୂପରେ ପରିଣତ କଲେ, ନାଇଁ କି, ଭାଗ କ୍ରିୟା କରି। କିନ୍ତୁ ଆମର ବୈଦିକ ଗଣିତରେ ଗୋଟେ ମେଥଡ ଅଛି ଯେ ଆମେ ଭାଗ କ୍ରିୟା ନ କରି, ହେଲା, ଆମେ ଯେକୌଣସି ଅସୀମ ପୌନପୁନିକ ଦଶମିକ ଭଗ୍ନାଂଶକୁ ଆମେ ତାକୁ ଅସୀମ ପୌନପୁନିକ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ବୁଝିପାରିଲେ? ଆଚ୍ଛା, ଅସୀମ ପୌନପୁନିକ ଦଶମିକ ଭଗ୍ନାଂଶ ପ୍ରଥମେ କାହା କୁହାଯାଏ, କିଏ କହିପାରିବ? ହେତୁ ଗୀତ, ଯେଉଁ ଭଗ୍ନାଂଶର ହରରେ 2 ଓ 5 ବ୍ୟତୀତ ଅନ୍ୟ ଯେକୌଣସି ମୌଳିକ ସଂଖ୍ୟା ଥିଲେ, 2 ଓ 5 ବ୍ୟତୀତ, ହେତୁ ରଖିଦିଅନ୍ତୁ, ଅସୀମ ପୌନପୁନିକ ଦଶମିକ ଭଗ୍ନାଂଶ କାହା କୁହାଯାଏ ନା ଯେଉଁ ଭଗ୍ନାଂଶର ହରରେ 2 ଓ 5 ବ୍ୟତୀତ ଅନ୍ୟ ଯେକୌଣସି ମୌଳିକ ସଂଖ୍ୟା ଥିଲେ, ହେଲା, ସେଗୁଡ଼ିକୁ ଅସୀମ ପୌନପୁନିକ ଦଶମିକ ଭଗ୍ନାଂଶ କୁହାଯାଏ। ମନେ ହେଲା? ଗୋଟେ ଅସୀମ ପୌନପୁନିକ ଦଶମିକ ଭଗ୍ନାଂଶ କହିଲେ ଦେଖିଆ। ନା ସପୋଜ କହିଲି ମୁଁ 1/3। ଦେଖନ୍ତୁ, 1/3 କଣ କଲି ନା ଆମେ ଦଶମିକ ରୂପ ଭାଗ କଲେ ଆର କେତେ ଆସିଲା ନା 0.3 ବାର ଆସିଲା, ନାଇଁ କି? ଆମେ ଆକୁ ଭାଗ କ୍ରିୟା କରିକି ଆମେ ଆଣିଲେ 1 ହରଣ 3, 3 0 0 ପକେଇଲି, 1 ଆଇଲା, ଦଶମିକ ପକେଇଲି, 10 ଆଇଲା, 3 ତିରିକି 9 ପକେଇଲି, 1 10 ଆଇଲା, 3 ତିରିକି 9 ପକେଇଲି, 1 ଆଇଲା 10, ନାଇଁ ନାଇଁ? ଆଉ ତ ପୁଣି 3 ତିରିକି 9 ଇନ୍ ପକେଇଲି, 1 ଆଇଲା, ହେଲା। ଏ ଭାଗ କ୍ରିୟା କରି ଆଣିଲେ ଆମେ 0.3 ବାର ଆସିଲା। କିନ୍ତୁ ଆମ ବୈଦିକ ଗଣିତରେ ଭାରତୀ ପୁରୁଷୋତ୍ତମ ମହାରାଜ ଆମ ପାଇଁ ଗୋଟେ ସହଜ ସରଳ ମେଥଡ଼ ଆମକୁ ବୁଝେଇଛନ୍ତି। ସେ ମେଥଡ଼ରେ ଆମେ ଯେକୌଣସି ଅସୀମ ପୌନପୁନିକ ଦଶମିକ ଭଗ୍ନାଂଶକୁ 30 ସେକେଣ୍ଡ ମଧ୍ୟରେ ଆମେ ତାର ଉତ୍ତର ଆମେ କହିପାରିବା। ଭଗ୍ନାଂଶକୁ ଆମେ ଦଶମିକ ରୂପରେ, ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ହେଲା, 30 ସେକେଣ୍ଡ ମଧ୍ୟରେ କେମିତି ହବ ନା ପ୍ରଥମେ ଜାଣିବା ପୂର୍ବରୁ, ହେଲା, ଯେକୌଣସି ମୌଳିକ ସଂଖ୍ୟାର ଆମ କି ନମ୍ବର ଜାଣିଛନ୍ତି? ଆଚ୍ଛା କହିଲ, କି ନମ୍ବର 3ର କି ନମ୍ବର କେତେ? କେତେ 3ର କି ନମ୍ବର? ନା ଗୁରୁଜୀ, 1। ଆଚ୍ଛା, 9ର କି ନମ୍ବର କେତେ? ନା ଗୁରୁଜୀ, 1 ଆଜ୍ଞା। ଆଚ୍ଛା, 7ର କି ନମ୍ବର କେତେ? 7ର କି ନମ୍ବର କେତେ? ନା ଗୁରୁଜୀ, କେତେ? 5। ଆଚ୍ଛା, 13 କି ନମ୍ବର କେତେ? ନା ଗୁରୁଜୀ, 4। କି ନମ୍ବର ପଢା ହେଇଛି ନା ଆଗରୁ? ଷଷ୍ଠ ପଢିଛନ୍ତି କି ଜାଣିଛନ୍ତି ତ? ଏଥିରୁ ରଖିଥାନ୍ତୁ, ଯେକୌଣସି ମୌଳିକ ସଂଖ୍ୟାରେ, ହେଲା, ପଚରାଲା ଏବେ ସପୋଜ 7 କି ନମ୍ବର କେତେ ବୋଲେ ଆପଣ ଭାବିବେ 7ରେ କୋଉ ସଂଖ୍ୟା ଗୁଣିଲେ ତା ଏକ ସ୍ଥାନ ଅଙ୍କ 9 ଆସିବ। ଏବେ 7 କେତେ ଗୁଣିଲେ ତା ଏକ ସ୍ଥାନ ଅଙ୍କ 9 ଆସିବ? ନା ଗୁରୁଜୀ, 7 ଇଣ୍ଟୁ 7 ଗୁରୁଜୀ 49। ଏକ ସ୍ଥାନ 9 ଆସିଲା ନାଇଁ? 9ଟା କାଟିଦେବା, 4 ଆସିଲା। 4 ପର ସଂଖ୍ୟା ଅଛି କେତେ? 5। ତ 7 କି ନମ୍ବର ହଉଛି 5। ଏବେ ସପୋଜ ପଚାରିଲା ଗୁରୁଜୀ, ଆଉ କହିଲେ ଦେଖିବା ଗୁରୁଜୀ, ନା 13 କି ନମ୍ବର କେତେ? ଦେଖିବା, 13 କେତେ ଗୁଣିଲେ 39, ମାନେ 13 କେତେ ଗୁଣିଲେ ଏକ ସ୍ଥାନ ଅଙ୍କ 9 ଆସିବ? ନା ଗୁରୁଜୀ, 13 ତିରିକି 39, ନାଇଁ କି? ତ 13 ଇଣ୍ଟୁ 13 ଗୁଣିଲେ, 3 ଗୁଣିଲେ କେତେ ହେଲା? 39। ତ 13 କି ନମ୍ବର କେତେ ହେଲା? 3 ପରବର୍ତ୍ତୀ ସଂଖ୍ୟା 4। ବୁଝି ଦେଖିବା କହିଲେ 17 କି ନମ୍ବର କେତେ? 17 କି ନମ୍ବର କେତେ କହିଲେ ଦେଖିବା। ନା ବୁଝି, 17ରେ କେତେ ଗୁଣିଲେ ଆସିବ ଏକ ସ୍ଥାନାଙ୍କ 9? ନା ବୁଝି, 17 17 119 ଗୁରୁଜୀ, 119 ହେଲା। ତ ଏକ ନଅଟା କଟଦେଲି, କେତେ ରହିଲା ଆଉ? 11। 11 ପ୍ରତି ସଂଖ୍ୟା କେତେ? 12। ତ 13 କି ନମ୍ବର ହଉଛି କେତେ ଗୁରୁଜୀ? ନା 12। ବୁଝିଲା କି? ତ ଆମେ କି ନମ୍ବର ଦ୍ୱାରା ଯେକୌଣସି ଅସୀମ ପୌନପୁନିକ ଦଶମିକ ଭଗ୍ନାଂଶର ନା ଦଶମିକ ରୂପ ଆମେ ଲେଖିପାରିବା। କ୍ଲିୟର ହେଲା? Is that clear? ଠିକ ଅଛି, ଦେଖିବା। ଏଇଟା ଆମେ ଭାଗ କ୍ରିୟା କରି ଆଣିଲେ। ତ ଆମ ଭାରତୀ କୃଷ୍ଣ ମହାରାଜ ଆମକୁ କହିଛନ୍ତି ଅତି ସହଜରେ। କଣ କହିଛନ୍ତି ଦେଖିବା। ନା 1/3ର ଦଶମିକ ରୂପ ଆଣିବା। ତ 1/3ରେ ହର 3ର ଏକ ସ୍ଥାନରେ କେତେ ଗୁଣିବା, ହର ମାନେ ହର କେତେ ଗୁଣିଲେ ତାର 9 ଆସିବ? ନା କହୁଛି 3 ତିରିକି 9, 3 ତିରିକି 9। ତ କେତେ ହେଲା? 3/9 କଲେ। ତ 1/3 ଯାହା 3/9 ତ 9 ତ ନାହିଁ। ତ ମୁଁ କଣ କଲି? 1/3 ଇକ୍ୱାଲ ଟୁ, ଏଠି ହରରେ କଣ ଅଛି? 9 ଆସିଲା ହାରି। ତ ଲବରେ ଯାହା ଅଛି ପ୍ରଥମେ 3 ପକେଇଲି, ହେଲା। ତାପରେ 3ର କି ନମ୍ବର କେତେ ଆସିଲା? 3ର କି ନମ୍ବର ନା 3ର କି ନମ୍ବର କେତେ ଆସିଲା? 1। ଆରେ 1 ଗୁଣି 3 1 3, 3 1 3, 3 1 3 ଆସିଲା ନାଇଁ? ଏଠି ବାରମ୍ବାର ଆସିଲା, ତ ପଏଣ୍ଟ ପକେଇଦେଲି, 0 ପକେଇଦେଲି, ଏଠି ବାର ପକେଇଦେଲି, ତ 0.3 ବାର।
ବୁଝିଲା? ଆଉ ଗୋଟେ ଦେଖ କହୁଛନ୍ତି, ଆଉ ଗୋଟେ କରୁଛି ଦେଖିବା। ସପୋଜ କଲି 1/7। ଆମ ପଚାରିଲା ଯେ 1/7ର ଦଶମିକ ରୂପ କଣ? 1/7 ଗୋଟେ ଅସୀମ ପୌନଃପୁନିକ ଦଶମିକ ଭଗ୍ନାଂଶ ନା ନାଇଁ? 1/7। ତ 1/7, 1/7। ତ ଆମେ ଭାଗ କ୍ରିୟା ପ୍ରଥମ କରିବା। 1/7 କେମିତି ହଉଛି ନା କହୁଛି 1 ହରଣ ଆମେ 7 କଲେ, 7 0 0 ପଡ଼ିଲା, 1 ହେଲା, ଦଶମିକ 10 ହେଲା, 7 1 7 ବଢ଼ିଲା କେତେ? 3 30 ହେଲା। ହେଲା, 7 ଚଉକୁ 28, ବଢ଼ିଲା କେତେ? 2 20 ହେଲା, 7 ଦୁଗୁଣେ 14, ବଢ଼ିଲା କେତେ? 6 60, 7 ଅଷ୍ଟା 56, ବଢ଼ିଲା କେତେ? 4 40, 7 ପଞ୍ଚା 35 ହେଲା, ବଢ଼ିଲା 5 ହେଲା 50, 7 ସତା 49, ବଢ଼ିଲା 1 10, 7 1 7। ଏମିତି ପଡ଼ି ଆସିଲା, ଦେଖିଲାନି? ତ କେତେ ଆସିଲା? 0.142857 ହେଲା ବାର। ବୁଝିଲା କି? ହେଲା, କ୍ଲିୟର ହେଲା? ବର୍ତ୍ତମାନ ଆମେ ଯୋଉ ବୈଦିକ ଗଣିତ ବ୍ୟର୍ଥ କରିବା ଯେ ଆମେ ବିନା ହରଣରେ ଆମେ 1/7ର ଦଶମିକ ରୂପ ଆମେ ଲେଖିପାରିବା। କାରଣ 1/7 ହେଉଛି ଗୋଟେ ଅସୀମ ପୌନଃପୁନିକ ଦଶମିକ ଭଗ୍ନାଂଶ ହେଲା। ଯଦି ସସୀମ ହେଇଥାନ୍ତା, ତାହେଲେ ଆମେ ଅତି ସହଜ ଜାଣିପାରିଥାନ୍ତେ। ସସୀମ କେମିତି ଜାଣିବା ଯେ ନା ଯେକୌଣସି ଭଗ୍ନାଂଶର ହରରେ 2 ଓ 5 ସହିତ 2 ଓ 5ର ଯେକୌଣସି ଗୁଣିତକ ରହିଲେ ସିଏ ଗୋଟେ କଣ ହବ ନା ସସୀମ ଦଶମିକ ଭଗ୍ନାଂଶ ହେଇପାରିବ। ମନେ ରହିଲା? ଦେଖନ୍ତୁ, 1/7 ଦେଲା ତ ମୁଁ ଏଠି 1/7ର ପରିମାଣକୁ ଆମେ ଗୁଣି ଆଣିଲି ନା କି? ଗୁଣି ଆଣିଲି ନା ନାଇଁ? ବର୍ତ୍ତମାନ ଦେଖିବା ଯେ 1/7ର ପରିମେୟ ରୂପ ଆମେ ବୈଦିକ ଗଣିତରେ କେମିତି ଜାଣିବା। ତ ଆମେ ଦେଖନ୍ତୁ, ହରରେ 1 7 ଅଛି ନା ନାହିଁ? ତ ଆମେ ଆର ହରଟାକୁ ଆମେ କଣ ନା ଏମିତି କରିବା ଯେପରି ତାର ହରର ହେଲା ଏକ ସ୍ଥାନ ଅଙ୍କଟା 9 ହେଇଥିବାର ଅଛି। ତ 7ରେ କେତେ ଗୁଣିଲେ ତା ଏକ ସ୍ଥାନ ଅଙ୍କଟା 9 ଆସିବ ନା 7 ନାଇଁ କି? ତ 1/7 ଇଣ୍ଟୁ 7 ଇଣ୍ଟୁ 7 କେତେ ହେଲା ନା 7/49। ବର୍ତ୍ତମାନ ଏକ ସାତର ଆମେ ପରିମେୟ ରୂପ ଲେଖିବା। ତ 1/7 ଇକ୍ୱାଲ ଟୁ ତା ଏକ ସ୍ଥାନ ଅଙ୍କରେ 9 ଅଛି, ତ ଲବରେ କଣ ଅଛି? 7 ଅଛି। ପ୍ରଥମେ 7 ଲେଖିଲି। ତ ବର୍ତ୍ତମାନ ଆମେ ଆର କି ନମ୍ବର ଗୁଣିଆ? 7। ଆର କି ନମ୍ବର କେତେ? 7ର କି ନମ୍ବର କେତେ ନା କି ନମ୍ବର ହଉଛି 5, ନାଇଁ କି? ତ 7 ପଞ୍ଚା କେତେ ହେଲା? 35। 5 ରଖିଲା 3। ତାହେଲେ 5 ପଞ୍ଚା 25, 25 3 28, 8 ରଖିଲା 2। 8 ପଞ୍ଚା 40, 40 2 କେତେ ହେଲା? 42, 2 ରଖିଲା 4 ହେଲା। 5 ଦୁଣେ 10, 10 4 14, ରହିଲା 4 ରଖିଲା 1। 5 ଅଷ୍ଟା 40, 40 1 41, 1 ରଖିଲା 4। ଦେଖନ୍ତୁ, ଏଠାରେ ଆମେ କେତେବେଳେ ରହିଯିବା ନା ଯେତେବେଳେ ଆ ଲବଟା ଆସ୍ତେ ସମାନ ହେଇଯିବ। ଲବରେ 1 ଥିଲେ ଏ ଯଦି 1 ପଳେଇ ଆସିଲା ତା ଷ୍ଟପ୍ ହେଇଯିବ। ଏ 2 ଥିଲେ 2 ପଳେଇ ଆସିଲେ ଷ୍ଟପ୍ ହେଇଯିବ। 3 ଥିଲେ 3 ପଳେଇ ଆସିଲେ ଷ୍ଟପ୍ ହେଇଯିବ। ବୁଝିଲା? ଏଠି ପଳେଇ ଆସିଲା 1, ତେଣୁ ଦଶମିକ ବିନ୍ଦୁ ଦେଇଦେଲି, ତାହେଲେ ଶୂନ ପକେଇଦେଲି, ଗାର ଟାଣିଦେଲି। ଦେଖନ୍ତୁ, ଏଇଟା ଯାହା ଏଠି ତ ଆସିଲା ନା ନାହିଁ? ତ 1/7ର ହେଲା ପରିମେୟ ରୂପ ହେଲା କେତେ? 142857। କ୍ଲିୟର ହେଲା? Is that clear? ବର୍ତ୍ତମାନ ଦେଖନ୍ତୁ, 1/19ର ପରିମେୟ ରୂପ କେତେ? 1/19 ର ପରିମେୟ ରୂପ କେତେ ପଚାରିଲା। 1/19। ତ 1/19 ଏହାର ଏକ ସ୍ଥାନ ଅଙ୍କ 9 ଅଛି ନା ନାହିଁ? ଅଛି। ତ ଆର କି ନମ୍ବର କେତେ ଆସିଲା ନା 1/29 କି ନମ୍ବର ହଉଛି କେତେ ନା 2। କାହିଁ 9 କଟିଗଲା, ଏକ ସ୍ଥାନ ଅଙ୍କ 1 ଅଛି, ଗୋଟେ 2 ପଡ଼ିବ। ତ ବର୍ତ୍ତମାନ ଆର କି ନମ୍ବର ମାନେ ଆର ପରିମେୟ ରୂପ ଲେଖିବା କେତେ ହବ? ପ୍ରଥମେ ଲେଖିଲି 1, ତାପରେ କଣ କି ନମ୍ବର ଗୁଣିଆ? 1 ଦୁଣେ 2, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 6 ରଖିଲା 1, 6 ଦୁଣେ 12, 1 13, 3 ରଖିଲା 1, 3 ଦୁଣେ 6, 1 7, 7 ଦୁଣେ 14, 4 ରଖିଲା 1, 4 ଦୁଣେ 8, 1 9, 9 ଦୁଣେ 18, 8 ରଖିଲା 1 ହେଲା, 2 ଦୁଣେ 4, 1 5, 5 ଦୁଣେ 10 ହେଲା, 0 ରଖିଲା 1 ହେଲା, 2 0 0 ପ୍ଲସ୍ 1 1 ପଳେଇ ଆସିଲା। 1 ପଳେଇ ଆସିଲା ନା ନାଇଁ? ଦେଖନ୍ତୁ, ଆଉଥରେ ପଳେଇ ଆସିବ। 1 ଦୁଣେ 2 ହେଲା, ତ ଏଇଠି ପଳେଇ ଆସିଲା 12, ଏଇଠି ରିପିଟ୍ ପଳେଇ ଆସିଲା ନା ନାଇଁ? ତ ଏଇଠି ପଳେଇ ଆସିବ, ଦଶମିକ ବିନ୍ଦୁ ଦେଇଦେଲା, ଏଠି ଗାର ଦେଇଦେଲେ ତ 1/19ର ଦଶମିକ ରୂପ ହେଉଛି କେତେ? 0.0589 ହେଲା 47368421 ବାର। ଇଏ ହେଉଛି ଆର ଦଶମିକ ରୂପ ହେଲା, ଅସୀମ ପରିମାଣିକ ଦଶମିକ ରୂପ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ ରହୁଛି। ସପୋଜ କହିଲା 3/7ର ପରିମେୟ ରୂପ କେତେ ହେଲା? 3/7, 3/7 ଦେଲା। ହରରେ କ'ଣ ଅଛି? କ'ଣ ଅଛି ହରରେ? କ'ଣ ଅଛି ନା 7 ଅଛି। ତ ଆମେ ହରଟାକୁ କ'ଣ କରିବା? ଏମିତି କରିବା ଯାର ଏକ ସ୍ଥାନ ଅଙ୍କଟା କ'ଣ ଅଛି? 9 ଆଇର ଅଛି। ତ 7 କେତେ ଗୁଣିଲେ ତା ଏକ ସ୍ଥାନ 9 ଆସିବ ନା 3/7 ଇଣ୍ଟୁ 7 ଇଣ୍ଟୁ 7 କେତେ ହେଲା ନା 21/49। ତ ଆର କି 7ର କି ନମ୍ବର କେତେ ଆସିଲା ନା 7ର କି ନମ୍ବର କେତେ ଆସିଲା ନା 5। ବୁଝିଲା? ବର୍ତ୍ତମାନ 3/7ର ପରିମେୟ ରୂପ ବାହାର କରିବା। 3/7 ଦେଇଛି, ତ 3/7ର କଣ କରିବା? 7ର ଏକ ସ୍ଥାନ ଅଙ୍କକୁ ନ ଆଣିବାର ଅଛି। ତ 7 କେତେ ଗୁଣିଲେ ଏକ ସ୍ଥାନ ଅଙ୍କ ନ ଆସିବ ନା 7 ଗୁଣିଲେ କେତେ ହେଲା? 21/49। ତ 7 କି ନମ୍ବର କେତେ? 5। ବର୍ତ୍ତମାନ 3/7ର ପରିମେୟ ରୂପ ଲେଖିବା। ତ ପ୍ରଥମେ ଏଠି କ'ଣ ଅଛି? ଲବରେ କ'ଣ ଅଛି? 21 ଅଛି। ତ ମୁଁ କ'ଣ ଲେଖିଲି? 1 2 ତଳକୁ ଗଲି। ତ ଏ ଏକକୁ କଣ କରିବି? କି ନମ୍ବର 5 ଦ୍ୱାରା ଗୁଣି। 5 ଏକ 5 ପ୍ଲସ୍ 2 କେତେ? 5 ଏକ 5 ପ୍ଲସ୍ 2 କେତେ ହେଲା? 7 ହେଲା। ତାର ପୁଣି ଏଥିରେ 7 ପଞ୍ଚା କେତେ? 35। 5 ରଖିଲା 3। 5 ପଞ୍ଚା 25, 25 3 କେତେ ହେଲା? 28। 8 ରଖିଲା 2 ହେଲା। 8 ପଞ୍ଚା 40, 40 2 କେତେ ହେଲା? 42। 2 ରଖିଲା 4। 5 ଦୁଣେ 10, 10 4 କେତେ? 14। 4 ରଖିଲା 1। 5କୁ 20, 20 1 କେତେ ହେଲା? 21। 1 ରଖିଲା 2। 5 ଏକ 5, 5 2 କେତେ? 7 ହେଲା। ଦେଖ, ରିପିଟ୍ ଆସିଲା। ଆଉ ପୁଣି 1 7 ରିପିଟ୍ ଆସୁଛି ନା ନାଇଁ? ବୁଝିପାରିଲ ନା ନାଇଁ? ତ କେତେ ଆସିଲା ଏଠି? ଏଠି ପଏଣ୍ଟ ପକେଇଦେଲି, 12 ହେଲା। ତ 3/7ର ପରିମେୟ ରୂପ ହେଉଛି 0.428571। Is that clear? ବୁଝିଲା?